କେତେବେଳେ ଟିଭି ପରଦାରେ ଆଉ କେତେବେଳେ ଯାତ୍ରା ମଞ୍ଚରେ ଦେଖିବାକୁ ମିଳୁଥିଲା ସେ ଚୁଲବୁଲି ନାୟିକା ଛନ୍ଦିତା ପାଢ଼ୀଙ୍କୁ। କିନ୍ତୁ ଦୀର୍ଘ ଦିନର ବ୍ରେକ୍ ଲାଗିଯାଇଥିଲା। ସେ ବ୍ରେକ୍ ପଛରେ କାରଣ କ'ଣ ଥିଲା? ପୁଣି କାହିଁକି ଯାତ୍ରା ଜଗତକୁ ଫେରିଲେ? ନୂଆ କରି ଯାତ୍ରା ଅନୁଷ୍ଠାନ ଗଠନ ହେଇଥିବା ବା ଜନ୍ମ ନେଇଥିବା ଯାତ୍ରା କେଶରୀରେ 2026-27 ପାଇଁ ପୁଣି ଚୁକ୍ତିବଦ୍ଧ ହୋଇଛନ୍ତି, ଯାତ୍ରା ମଞ୍ଚକୁ ଫେରିବାକୁ ଯାଉଛନ୍ତି ସେଇ ଚୁଲବୁଲି ନାୟିକା ଛନ୍ଦିତା ପାଢ଼ୀ। ତ ଏତେ ଦିନ ଧରିକି କାହିଁକି ସେ ବ୍ରେକ୍ ନେଇଯାଇଥିଲେ? କାହିଁକି ଯାତ୍ରା ମଞ୍ଚ ଚଢ଼ୁନଥିଲେ ବା ଟିଭି ସାମ୍ନାକୁ ଆସୁଥିଲେ? ଯଦି ବି ଆସୁନଥିଲେ, ଛୋଟ ଛୋଟ ୟୁଟ୍ୟୁବରେ କିଛି କିଛି ରିଲ୍ସ, ଇନଷ୍ଟା ଏମିତି କରିକି ଚାଲୁଥିଲେ। ସେସବୁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଛନ୍ଦିତା। ଛନ୍ଦିତା, ଓଟିଭିକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଯେ।
ଦୀର୍ଘ ବର୍ଷ କୁଆଡ଼େ ଗାୟବ ହେଇଯାଇଥିଲେ?
ନାଇଁ, ଦୀର୍ଘ ବର୍ଷ ନାଇଁ, ଜମା ଦେଢ଼ ବର୍ଷର ହିଁ ଗ୍ୟାପ୍ ଥିଲା। ବହୁତ କାମ କରି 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 ବୋର୍ ହେଇଯାଇଥିଲି। ମୋତେ ଲାଗିଲା ଯେ ମୋତେ ଗୋଟେ ବ୍ରେକ୍ ଦରକାର ଆଉ ବୁଲାବୁଲି ବହୁତ ସାରା କରିବାର ଥିଲା, ସେଥିପାଇଁ ମୁଁ ୱାନ୍ ଇୟର୍ର ବ୍ରେକ୍ ନେଇଥିଲି। ବଟ୍ ଥାଏ ନା ଗୋଟେ ଟାଇମ୍ ଲିମିଟ୍ ଯେ ତମେ ଏତିକି ଦିନ ଗ୍ୟାପ୍ ନେବ, ସେମିତି ତ ଏକ୍ଜାକ୍ଟଲି ଇଏ କରିପାରିବନି। ତାପରେ ଭଲ ଅଫର୍ ଫଫର୍କୁ ଅପେକ୍ଷା କରିକି ଏମିତି ହେଇକି ଦେଢ଼ ବର୍ଷ ଥିଲା। ବଟ୍ ତା ଭିତରେ ମୁଁ ମୋର ନିଜର ଚ୍ୟାନେଲ୍ର କାମ କରୁଥିଲି, ମ୍ୟୁଜିକ୍ ଭିଡ଼ିଓଜ୍ ଆପଣମାନଙ୍କ ଆଗରେ ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଜେମିନି ପ୍ରଡକ୍ସନ୍ ଦେଇଛି। ସେଥିପାଇଁ ଗୋଟେ ବର୍ଷର ମୋର ମୁଁ ଗ୍ୟାପ୍ ନେଇଥିଲି।
ତ ଆପଣ ଫେରିଲେ, ଗୋଟେ ନୂଆ ଯାତ୍ରା ଅନୁଷ୍ଠାନକୁ ଫେରିଲେ। ଫେରିବାର ଯଦି ଯାତ୍ରା ମଞ୍ଚକୁ ଥିଲା, ବହୁତ ଅନେକ ବ୍ରାଣ୍ଡେଡ଼ ନୂଆ ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ଥିଲା, କେଶରୀକି ଫେରିଲେ?
ଏ କୋଶ୍ଚିନ୍ଟା ମୋତେ ସମସ୍ତେ କରୁଛନ୍ତି, ଯଦି ଯାତ୍ରା କରିବାର ଥିଲା ତାହେଲେ ନୂଆ ଇଏରେ କାହିଁକି? ଯଦିଓ ନାଁ ହେଉଛି ଯାତ୍ରା କେଶରୀର ନୂଆ, କିନ୍ତୁ ଯେଉଁମାନେ ଯାତ୍ରାକୁ ଆଗକୁ ନେଇକି ଯିବେ, ପରିଚାଳକ ହୁଅନ୍ତୁ, କଳାକାରମାନେ ହୁଅନ୍ତୁ, ସମସ୍ତେ ବହୁତ ହି ଏକ୍ସପିରିଏନ୍ସଡ ଆଣ୍ଡ ସମସ୍ତଙ୍କର ବହୁତ ହି ଅଭିଜ୍ଞତା ଅଛି ସମସ୍ତେ। ଆଉ ଏଇ ଟିମ୍ ବହୁତ ଅନୁଷ୍ଠାନକୁ ପ୍ରତିଷ୍ଠିତ କରେଇଛନ୍ତି। ସେଥିପାଇଁ ମୋର ଏଇ ଟିମ୍ ଉପରେ ବହୁତ ଭରସା ଅଛି ଯେ ଆଗକୁ ଏମାନେ ଯାତ୍ରା କେଶରୀକୁ ବି ସେମିତି ଆଗଧାଡ଼ିର ଯାତ୍ରା ପାର୍ଟି ଭିତରେ ସାମିଲ କରିପାରିବେ।
ଅନେକ ଯାତ୍ରା ଆର୍ଟିଷ୍ଟ ଅଛନ୍ତି ବା ଯାତ୍ରା କଳାକାର, ସେମାନେ ଟପ୍ ଲେଭେଲକୁ ପଳେଇ ଯାଇଛନ୍ତି, କିନ୍ତୁ ଛନ୍ଦିତା ସେ ଲକ୍ଷ୍ୟ ରଖିନାହାନ୍ତି ଗୋଟେ ଟିଭି ଆର୍ଟିଷ୍ଟରୁ ମୁଁ ଯାତ୍ରା ଜଗତରେ ଟପ୍ ୱାନ୍ ହିରୋଇନ୍ ହେବି?
ନାଇଁ, ଯାତ୍ରା କେବେ ବି ମୋର ସେଇ ପ୍ରାୟୋରିଟିରେ ମୁଁ କେବେ ରଖିନଥିଲି। ରଖିଥିଲେ ମୁଁ ପ୍ରତିବର୍ଷ ଯାତ୍ରା କରିଥାନ୍ତି। ବୋଧେ ଯାତ୍ରା କରିବା ମୁଁ ଆରମ୍ଭ କରିଥିଲି 10 ବର୍ଷ ତଳେ, 2015 ମସିହାରେ। କିନ୍ତୁ ଏବେକୁ ମିଶାଇଲେ ମୁଁ ଜମା 4 ବର୍ଷ ହିଁ ଯାତ୍ରା କରିଛି, 6 ବର୍ଷ ଯାତ୍ରା କରିନାହିଁ ତା ମଝିରେ। ତ ମୋତେ ଯେତେବେଳେ ଲାଗେ ଯେ କେଉଁ ଟିମ୍ ସହିତ ମୁଁ ମାଇଣ୍ଡ ମ୍ୟାଚ୍ କରିପାରୁଛି ଆଣ୍ଡ ମୋ କାମ ସହିତ ସେମାନେ ମୋତେ ରାଜି ଅଛନ୍ତି ଯାତ୍ରାରେ ନେବା ପାଇଁ, ମୁଁ ମୋର ବାହାରେ ଯାହା ସିରିଏଲ୍ କଲି କି ମ୍ୟୁଜିକ୍ ଭିଡ଼ିଓଜ୍ କଲି, ମୋର କାମ ସହିତ ଯେଉଁମାନେ ମୋତେ ଚୁକ୍ତି କରିଛନ୍ତି, ମୁଁ ସେଇ ସବୁବେଳେ ସେଇ ଟିମ୍ ସହିତ ହିଁ କାମ କରିଛି। କାହିଁକିନା ମୋର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସବୁବେଳେ ଟେଲିଭିଜନ ଆଉ ମୋର ଯାହା ବି ମୁଁ ମୋର ଚ୍ୟାନେଲ୍। ସେଥିପାଇଁ ସେସବୁ ସହିତ ଯେଉଁମାନେ ମୋତେ ମିଶେଇକିରି ଆଡ଼ଜଷ୍ଟ କରିକି ନେଇଛନ୍ତି, ମୁଁ ସେଇ ଟିମ୍ ସହିତ କାମ କରିଛି। ବାକି ରହିଲା ଯେଉଁ ଲକ୍ଷ୍ୟର କଥା କହୁଛନ୍ତି ଯେ ବାକି ବହୁତ ଜଣ ଯାତ୍ରା ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କାମ କରିକି ଆଗକୁ ଯାଉଛନ୍ତି, ବଟ୍ ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଥାଏ। ମୋତେ ଯାତ୍ରା ମଞ୍ଚ ବହୁତ ପସନ୍ଦ, କିନ୍ତୁ ମୁଁ ସେ ଦୌଡ଼ରେ ସାମିଲ ହେବାକୁ ଚାହେଁନି।
ତ ଏଥର ଯେଉଁ ଯାତ୍ରା କେଶରୀକୁ ଆସିଛନ୍ତି, କ'ଣ କେଉଁ ଭୂମିକା?
ଏବେ ତ ଆଜି ତ ଚାରିଟା ଯାକ ନାଟକ ହିଁ ଡିସ୍କସନ୍ ହେଇଛି। ଯେତେବେଳେ ମୁଁ ରିହର୍ସାଲ୍ କରିବି, ସେତେବେଳେ ହିଁ ମୁଁ ଡିଟେଲରେ କହିପାରିବି ଯେ ମୁଁ ହଁ, ଯେହେତୁ ମୋ ଆଡ଼ୁ ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି, ସେମାନେ ତ ମୋତେ ହିରୋଇନ୍ ପାଇଁ କହିଛନ୍ତି, କିନ୍ତୁ ମୁଁ ମୋ ଆଡ଼ୁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ମୁଁ ଗୋଟେ ଆଣ୍ଟି ହିରୋଇନ୍ର କ୍ୟାରେକ୍ଟରଟେ କରିବି, କାହିଁକିନା ନର୍ମାଲି ଛନ୍ଦିତାକୁ, ଲିସାକୁ ସମସ୍ତେ ଆଣ୍ଟି ହିରୋଇନ୍ ହିସାବରେ ଜାଣିଛନ୍ତି।
ନାଇଁ, ଆପଣ ତ କହିଥିବେ ପାର୍ଶ୍ୱ।
ତ ଦର୍ଶକମାନଙ୍କର ବି ତାର ଗୋଟେ ଲାଇଭ୍ ପରଫର୍ମାନ୍ସ ଦେଖିବାର ତାଙ୍କର ଏକ୍ସପେକ୍ଟେସନ୍ସ ଥିବ। ତ ଯେହେତୁ ମଲ୍ଟିପଲ୍ ବହି ମୁଁ ଏଠି କରୁଛି, ସେଥିପାଇଁ ଭେରାଇଟି କ୍ୟାରେକ୍ଟର୍ସ ରହିବ। ବଟ୍ ଏକ୍ଜାକ୍ଟଲି କ୍ୟାରେକ୍ଟର ବିଷୟରେ ମୁଁ ରିହର୍ସାଲ୍ ହିଁ କହିପାରିବି।
ତ ଯାତ୍ରା କେଶରୀ ଏଥର ଯାତ୍ରାରେ କଣ୍ଟିନ୍ୟୁ ଚାଲିବ ନା?
ଏ ବର୍ଷ କରୁଛି ଯାତ୍ରା କେଶରୀ। ମୁଁ କମ୍ପ୍ଲିଟଲି ଗୋ ୱିଥ୍ ଫ୍ଲୋ, ସେଇ ମାଇଣ୍ଡ ସେଟ୍ର ମଣିଷ ଗୋଟେ। ତ ମୁଁ ଆଉ ଘଣ୍ଟାଟେ ପରେ ମୋ ଲାଇଫ୍ରେ କ'ଣ ହେବ ଯଦି ମୁଁ କହିପାରିବିନି। ମୁଁ ସେଇ କଥା ତ କହିପାରିବିନି ଯେ ମୁଁ ଆର ବର୍ଷ ଯାତ୍ରା କରିବି କି କ'ଣ କରିବି। ଆଣ୍ଡ ମୁଁ ବହୁତ ମୁଡି ବି। ତ ଏ ବର୍ଷ ମୁଁ କରୁଛି, କିନ୍ତୁ ଯାତ୍ରା କେଶରୀ ସହିତ ମୁଁ ଅଛି।
ଯେଉଁ ଟିମ୍ଟା ଅଛନ୍ତି, ସେ ଟିମ୍ ସହିତ ଆଗରୁ କେବେ କାମ କରିଛନ୍ତି କାହା କାହା ସହିତ?
ନାଇଁ, ସେ ଟିମ୍ ସହିତ ଆର୍ଟିଷ୍ଟମାନଙ୍କ ସହିତ କେଉଁଠି ନା କେଉଁଠି ଦେଖା ହେଇଛି ମୋର। ଯେତେବେଳେ ମୁଁ ଗେଷ୍ଟ ପ୍ରୋଗ୍ରାମ୍ ଯାଉଥିଲି, ସେବେ ସେବେ ଦେଖା ହେଇଛି। ଆଉ ବାକି ଆମର ଯିଏ ପରିଚାଳକ ଅଛନ୍ତି ଲୁଲୁ ବାବୁ, ତାଙ୍କ ସହିତ ସମ୍ପର୍କ ବହୁତ ବର୍ଷର, କାହିଁକିନା ମୁଁ ଯେତେବେଳେ ସିରିଏଲ୍ କରୁଥିଲି, ଆମେ ଗେଷ୍ଟ ହେଇକି ଯାଉଥିଲୁ, ତ ରେଗୁଲାରଲି ମୁଁ ତାଙ୍କ ସହିତ କାମ କରୁଥିଲି। ବିଗତ ଦିନମାନଙ୍କରେ ବି ବହୁତ ଥର ଡିସ୍କସନ୍ ହେଇଛି, କିନ୍ତୁ ହେଇପାରିନି। ବଟ୍ ଯୋଗ ଥିଲା ଯେ ଏଥର ମିଶିକି କାମ କରିବାର, ହେଇପାରିଲା ଆଉ।
ଏଥର ଯାତ୍ରା ଜଗତରେ ଛନ୍ଦିତାକୁ ଜଣେ ଆଣ୍ଟି ହିରୋଇନ୍ ଭାବରେ ଦେଖିବେ?
ଯାତ୍ରା ଇଣ୍ଡଷ୍ଟ୍ରି ଆଉ ଛନ୍ଦିତାଙ୍କୁ ଗୋଟେ ଅଭିନେତ୍ରୀ ଭଲ ଅଭିନୟ କରୁଥିବାର ଦେଖିବେ। ସ୍ପେସିଫିକ୍ ମୁଁ କହିପାରିବିନି ଯେ ନାୟିକାରେ, ଖଳନାୟିକାରେ, କେଉଁଥିରେ କେଉଁ କେଉଁ କ୍ୟାରେକ୍ଟରଟା ଲୋକ ପସନ୍ଦ କରିବେ। ବଟ୍ ଯାହା ବି ହେବ ଦମଦାର ହେବ, ଭଲ ହେବ, ଦର୍ଶକମାନଙ୍କୁ ପସନ୍ଦ ଆସିବ।
ଧନ୍ୟବାଦ। ତ ଶୁଣୁଥିଲେ ଛନ୍ଦିତା ପାଢ଼ୀଙ୍କୁ। ହେଲେ ଅପେକ୍ଷା କଥା ହେଉଛି 2026-27 ଯାତ୍ରା ଋତୁରେ ଛନ୍ଦିତାକୁ ଦର୍ଶକ କେଉଁ ରୂପରେ ଦେଖିବାକୁ ପାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, OTV।